ହଁ, ତ ସାଙ୍ଗମାନେ ଦେଖିପାରୁଥିବେ ହଁ ଭଦ୍ରକରେ କେମିତି ସଜା ଗଲାଣି ସବୁ, ମାନେ ଇଏ 5ରେ ସବୁ ରୁମ ଛିଡ଼ା ହେଇଯାଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି ହେଉଛି 22 ଜାନୁଆରୀ, ଯେଉଁଟାକି ଆଜି ଅଯୋଧ୍ୟାରେ ଆମ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ତ ମୁଁ ତ ଯାଇପାରୁନି, ତ ମୁଁ ଆମ ଭଦ୍ରକରେ ରାମ ମନ୍ଦିର ଯାଉଛି। ତ ଚାଲନ୍ତୁ ଚାଲିଲି ବେତରା, ଯେଉଁଟାକି ବାବୁ ପାଖକୁ, କାରଣ ମୋ ଗୋପ୍ରୋଟା ତା ପାଖରେ ଅଛି। ତ ମୋ ବାଇକ୍ ବି ମୁଁ ଆଜି ମୋଟୋ ବ୍ଲଗ୍ କରିବା କଥା, ତ ତା ପାଖରୁ ଯାଇକି ମୁଁ ମାନେ ତା ପାଖରୁ ଯାଇକି ମୋ ଗୋପ୍ରୋଟା ଆଣି ସାରିଲା ପରେ ମୁଁ ମୋଟୋ ବ୍ଲଗ୍ ଷ୍ଟାର୍ଟ କରିବି। ତ ସୋ ମୁଁ ଏବେ ଚାଲିଲି ବାବୁ ପାଖକୁ, ଯେଉଁଟାକି ତାଙ୍କର ବି ସେଇଠି ରାମଙ୍କ ମନ୍ଦିର ଅଛି। ତ ସେମାନେ ଆମ ଗାଁରେ ଦି ସାଇଡ଼୍ରେ ଦେଖିପାରୁଥିବେ ପତାକା ଲାଗିଛି ସବୁ। ତ ପ୍ରାୟ ସବୁ ଗାଁରେ ମାନେ ଏଇଟା ପାଳନ କରୁଥିବେ। ତ ପଳେଇ ଆସିଲି ମେନ୍ ରୋଡ଼କୁ। ତ ଦେଖିପାରୁଥିବେ NH ଉପରେ ଯାଉଛି। ତ ଏଇଠୁ ବାବୁର ଘର ଆଉ ରହିଲା ମାତ୍ର 10ରୁ 12 କିଲୋମିଟର। ତ ମୁଁ ଚାଲିଲି, ବାସ୍ ମୋ ଗୋପ୍ରୋଟା ଆଣିବି। ଆଉ ତାଙ୍କ ଘର ପାଖରେ ବି ରାମଙ୍କ ମନ୍ଦିର ଅଛି, ତ ସେଇଠି ଦେଖିବା ପୂଜା ଫୂଜା ହେଉଛି କି ନାହିଁ। ତ ଆମ ଭଦ୍ରକ ଦେଖିପାରୁଥିବେ ସବୁଆଡ଼େ ପତାକା ଲାଗିଛି ଭଗବା କଲର୍ର। ତ ସାଙ୍ଗମାନେ, ଯାଉ ଯାଉ କିଛିଟା କଥା ମନେ ପଡ଼ିଲା, ମୁଁ ଭାବିଲି କି ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ତ ଏଇଟା ଯୋଉଟା କଥା କହିବି, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଟିକେ ମାଇଣ୍ଡରେ ପୁରେଇବେ। ଏବେ ଆମ ଇଲେକ୍ସନ ଟାଇମ୍ ଚାଲିଛି, ଆଉ ଇଲେକ୍ସନ ଟାଇମ୍ରେ ମାନେ ଆମ ଭଗବାନଙ୍କୁ ନେଇକି ରାଜନୀତି କରୁଛନ୍ତି। ସେଇଟା ତ ମୁଁ ଟପିକ୍ କହିବି ପଛରେ। ବାସ୍ ମୁଁ ଏଇଟା କହିଦେଉଛି କି ଇଲେକ୍ସନ ଟାଇମ୍ରେ ବହୁତ ଯୁବପିଢ଼ି ବର୍ବାଦ ହେବାକୁ ଯାଉଛନ୍ତି, ମାନେ କାରଣ ଏଇ 2-3 ମାସ ତାଙ୍କୁ ମଦ ମାଂସରେ ଏମିତି ବୁଡ଼େଇ ଦେବେ ଯେ ସେମାନଙ୍କର ଆଉ କୌଣସି କାମ କରିବାକୁ ଇଚ୍ଛା ହେବନି। ତ ପ୍ଲିଜ୍ ସେଇ ଯେଉଁମାନେ ୟଙ୍ଗଷ୍ଟର ମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ଏଇ ପଲିଟିକାଲ ପାର୍ଟିରୁ ଦୂରେଇ ରୁହନ୍ତୁ। ଯଦି ପଲିଟିକାଲ ଲାଇଫରେ କରିବାକୁ ଚାହୁଁଛନ୍ତି, ପଲିଟିସିଆନ ହେବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ସେଇ ତାର ପୁରା ଇଣ୍ଟରଫାୟାର କରନ୍ତୁ। ଆଉ ଯଦି ଆପଣଙ୍କର କିଛି ଡ୍ରିମ୍ ଅଲଗା, ଆପଣଙ୍କ ବାପା ମାଆଙ୍କର ସ୍ୱପ୍ନ କିଛି ଅଲଗା, ତ ପ୍ଲିଜ୍ ଏଇ ଯେଉଁ ରାଲିରେ ଆପଣ ବାହାରନ୍ତୁନି। ରାଲିରେ ଆପଣଙ୍କୁ ଏଇ ଯେଉଁ ଗୋଟେ ଦୁଇଟା ଫଟୋ ଉଠେଇଦେବେ MP MLA ସାଙ୍ଗର, ଉଠେଇ ଦେଇକି ମାନେ ସୋସିଆଲ ମିଡ଼ିଆରେ ଛାଡ଼ିକି ଆପଣ ହିରୋ ହେଇଯିବେ, ସେଇଟା ଭୁଲ କଥା। ପ୍ଲିଜ୍ ସେମିତି କରନ୍ତୁନି। ଆପଣ ନିଜ କ୍ୟାରିୟରରେ ଫୋକସ୍ କରନ୍ତୁ ଆଉ ନିଜ ଗୋଲରେ ଫୋକସ୍ କରନ୍ତୁ, ଆଉ ଯେଉଁଟା ଚାହୁଁଛନ୍ତି ସେଇଟା ବନାନ୍ତୁ। କରୁଛି 500 ବର୍ଷର ମାନେ ଅପେକ୍ଷାକୁ ଏବେ ଏଇ 2022ରେ ମାନେ ତାର ଅନ୍ତ ହେଲା, ଯୋଉଟାକି ଆମ ଶ୍ରୀରାମଙ୍କୁ ମାନେ ଯୋଉଟା ବାବରି ମସଜିଦ ଥିଲା, ତ ବାବରି ମସଜିଦଟା ଯୋଉଟା ସେଇଟା ଫାଷ୍ଟ ଭଙ୍ଗା ହେଲା, ଭଙ୍ଗା ହେଇକି ରାମ ମନ୍ଦିର ହେଲା। ଫାଷ୍ଟ ସେଇଠି ରାମ ମନ୍ଦିର 1528 ମସିହାରେ ସେଇଟା ମାନେ ସେଇ ବିବାଦଟା ଷ୍ଟାର୍ଟ ହେଲା। କିଛି ମୋଗଲରୁ ଆସିଥିଲେ, ଆମ ରାମ ମନ୍ଦିର ଭାଙ୍ଗିକି ସେଇଠି ମସଜିଦ ତିଆରି କରିଥିଲେ। ତ ସେଇଟାକୁ ଭାଙ୍ଗିକି ପୁଣି ତାକୁ ଯୋଉଠି ରାମ ଥିଲେ ସେଇଠି ହିଁ ରାମଙ୍କୁ ବସାଗଲା। ତାକୁ ଲାଗିଗଲା ଆମର 500 ବର୍ଷ, ଆଉ ସେ 500 ବର୍ଷର ଅପେକ୍ଷା ଆଜି ଅନ୍ତ ଘଟିଲା। ତ ସେଇଟା ମୁଁ ମୋଦିଜୀଙ୍କୁ ସାଲ୍ୟୁଟ୍ କରିବି, ଏଇସବୁ ମାନେ ଏଇଟା କରିଛନ୍ତି। ଆଉ ପ୍ରାୟ ଯୋଉ ଲୋକମାନେ ଭାବୁନାହାନ୍ତି ନା ଏଇଟା ଆମ ସରକାର କରିଛି, ସରକାରଙ୍କ ପଇସାରେ ହେଇଛି, ସେଇଟା ଭୁଲ ଭାବିଛନ୍ତି। ତ ଏଇଟା ଆମ ରାମ ଭକ୍ତ ମାନେ ହିଁ ଏ ପଇସା ଡୋନେଟ୍ କରିଥିଲେ। ତ ତାର ପ୍ରୋଜେକ୍ଟ ଥିଲା 900 କୋଟି ଟଙ୍କାର ପ୍ରୋଜେକ୍ଟ ଥିଲା। ତ 900 କୋଟି ଟଙ୍କାରୁ ଆମ ରାମ ଭକ୍ତ ଏତେ ମାତ୍ରାରେ ଭାରତର, କିନ୍ତୁ 3600 କୋଟି ଟଙ୍କା ଡୋନେଟ୍ ହେଲା। ଆଉ ସେଇ ଡୋନେଟ୍ ପଇସା ହିଁ ଆମର କିଛି ତିନିଟା bank, Axis bank, Punjab National Bank, ତ ଆଉ କିଛିଟା ମୋର ମନେ ପଡୁନି, ଆଉ ଗୋଟେ ବ୍ୟାଙ୍କ, ତିନିଟା ବ୍ୟାଙ୍କରେ ସେଇଟା ଫିକ୍ସ ଡିପୋଜିଟ୍ ମରା ହେଲା। ଆଉ ତାର ଇଣ୍ଟରେଷ୍ଟ ପଇସାରେ ରାମ ମନ୍ଦିର ହଉଛି। ଆପଣମାନେ ଭାବିବେନି ଭୁଲ, ମାନେ ଭୁଲ କଥା ଭାବିବେନି କି ଏଇଟା ଆମ ମାନେ କେନ୍ଦ୍ର ସରକାର ତା ହାତରୁ ପଇସା ଦେଇ କରିଛି। ସୋ ଏତିକି ମୋର କହିବାର ଥିଲା, ମୁଁ କହିଲି, ଆଉ ବେଶୀ ମୁଁ କହିବାଟା ଖରାପ ହବ। ତ ବାବୁ ଘର ବି ଆସିଗଲାଣି। ତ ସାଙ୍ଗମାନେ, ମୁଁ ଆସିକି ବାବୁ ଘର ପାଖରେ ପହଞ୍ଚିଗଲି। ତ ଏଇଠି ଗାଡ଼ି ପାର୍କ କରିଦେଇକି ଯିବି। ତ ସାଙ୍ଗମାନେ, ବାବୁ ପାଖରୁ ହେଲମେଟ୍ ଆଉ ମୋର ଗୋପ୍ରୋଟା ଥିଲା, ଏବେ ନେଇକି ଆସିଲି। ଏବେ ତାଙ୍କ ମନ୍ଦିର ପାଖରେ ଖାଇବା ପିଇବା ହେଉଛି, ତ ଖାଇଦେଇକି ଏଠୁ ବାହାରିବା। ତ ଏଇଠି ଦେଖିପାରୁଥିବେ, ଏଇଠି ତାଙ୍କର ପୂଜା ହେଉଛି ଆଉ ସବୁ ଖାଇବା ପିଇବା ହେଉଛି। ମୁଁ ଖାଇକି ଜଷ୍ଟ ଏବେ ଆସିଲି। ତ ଚାଲ ଯିବା ସିଧା ଭଦ୍ରକ। ମୁଁ ଏବେ ବାବୁ ପାଖରୁ ମୋ ହେଲମେଟ୍ ଆଉ ଗୋପ୍ରୋ ନେଇକି ଆସିକି ପୁରା ସେଟଅପ୍ କରିଦେଇଛି। ତ ଗାଡ଼ି ଏଇଠି ପାର୍କ କରିଦେଇଛି। ତ ମୁଁ ଏମ୍ଭିଟାକୁ ବି ଧୋଇ ଦେଇଛି, ମାନେ ଓଭରାଲି ହାଲକା ଧୋଇଦେଲି। ତ ଚାଲନ୍ତୁ ଯିବା ଏବେ। ରାମ ଆଉ ଜୋର, ଆଉ ଜୋର କହ, ଜୟ ଶ୍ରୀରାମ।
ବଡ଼ ଜୋର କହ ଜୟ ଶ୍ରୀରାମ। ନମ କର, ଏଇ ନମ କର ଠାକୁର, କହ ଜୟ ଶ୍ରୀରାମ ଏବେ। କ'ଣ ହେଲା? ତ କ'ଣ ଆଣିବି କହୁନୁ? ଲୋ ମୁଁ ଯାଉଛି ଭୂତ ପାଖକୁ, ଭୂତ ପାଖକୁ ଯାଉ, ତତେ କୁଆଡ଼େ ନେଇକି ଯିବି?
ଆମ ମାନି ଦୋକାନକୁ ଯିବା। ପୂଜା ନାନୀ ଦୋକାନକୁ ଯିବା, କଣ ଆଣିବା?
ଓଠ
ଆସୁନୁ ମାମା।
ହଉନି ମୁଁ
ଏଇଲେ ପଇସା ନେଇଯା, ପୂଜା ନାନୀ ଘର ଦୋକାନ
ଲୋ, ମତେ ଛାଡୁନୁ।
ଏଇ ନେ, ପୂଜା ନାନୀ ଦୋକାନକୁ ଯିବା ନେ। ପଳିଆ ଏଇଠୁ ନହେଲେ ବୁଲିଆ ଆମେ।
କୁଆଡ଼େ ଯିବୁ? ହଉ ଆ ଆ, ହେଲେ ମୁଁ ତତେ ଯିବୁ। ହଉ, ଆଗ ଟେକିବି, ଗୋଡ଼ ବାଜିବ। ତ ଗାଇସ୍, ଏକୁ ମୁଁ ନେଇକି ଆଇଲି, କାନ୍ଦିଲା ପୁରା ଭୟଙ୍କର, କହୁଛି ଟୋଟାଲ ତା ମାନେ କହୁଥିଲା ଯିବ ବୋଲି ତାଙ୍କର। ତାକୁ ଟିକେ ବୁଲେଇକି ନେଇକି ଛାଡ଼ିକି ମୁଁ ଯିବି। କୁଆଡ଼େ ଯିବୁ? ହଁ, ଯିବୁ କୁଆଡ଼େ? ହଁ, ବୁଲିତେ? ହଉ, ଏଇଠି ବୁଲିକି ପଳେଇ ଆସିବା। Thank you, ଯାଉଛି, ଟାଟା। ସାଙ୍ଗମାନେ, ମୁଁ ଏବେ ଚାଲିଲି ରାକେଶ ପାଖକୁ। ସୋ ଆଜି ମୋଟୋ ବ୍ଲଗ୍ ଯାହା ବି ହଉ ମୋତେ କରିବାର ଥିଲା। ତ ଏବେ ଟାଇମ୍ ହେଇଗଲାଣି 4ଟା ବାଜିବାକୁ 5 ମିନିଟ୍ ଅଛି। ସୋ ମୁଁ ଜଲ୍ଦି ଜଲ୍ଦି ଚାଲୁଛି ଏବେ, କାହିଁକିନା ରାକେଶର ନୂଆ R15 ଅଛି, ତ ସେଇଟା ଡେଲିଭରି ନେଇଥିଲା ସିଏ, ଯେଉଁଦିନ ଡେଲିଭରି ନେଲା ମୁଁ ସେଦିନ ଯାଇଥିଲି। ସୋ ସେଇଟା କ୍ଲିପ୍ ଟିକେ ପକେଇ ଦେଉଛି, ଆପଣ ଦେଖନ୍ତୁ। ତ ତାର ନୂଆ ହେଲମେଟ୍ ନେବାର ଅଛି, ବହୁତ ସାରା ଆସେସରି ସେ ନେବାର ଅଛି, ତ ତା ସାଙ୍ଗରେ ଆଜି ଟିକେ ଦେଖାହବ। ତ ଭୁବନେଶ୍ୱରରୁ ମୁଁ ଆସିଥିଲି ବାସ୍ ଆଜି ରାମନବମୀ ବୋଲି। ତ ଆମ ଭଦ୍ରକରେ ତ ବହୁତ ସାରା ଦେଖିପାରୁଥିବେ, ଆମ ଗାଁ ଗାଁରେ ସବୁ ଶ୍ରୀରାମଙ୍କ ପତାକା ଲାଗିଛି, ସବୁ ଦେଖିପାରୁଥିବେ ଘରେ ଘରେ। ସୋ ଆଉ ଲେଟ୍ କରିବାନି, ଚାଲନ୍ତୁ ରାକେଶ ପାଖକୁ ଯିବା। ମୋ ଗୋପ୍ରୋରେ ବି ଚାର୍ଜ ନାହିଁ। ମାନେ ମୁଁ ଏବେ NH ଉପରକୁ ଆସିଗଲି, ଦେଖିପାରୁଥିବେ ଏବେ ସନସେଟ୍ ହେବାର ଟାଇମ୍ ହେଇଗଲାଣି, ମାନେ ଶୀତ ଦିନରେ ଟିକେ ତ ଜଲ୍ଦି ସନ୍ଧ୍ୟା ହେଉଛି। ତ ମୁଁ ଆଜି ଯିବି। ଆଉ ମୋଟୋ ବ୍ଲଗିଂରେ ଆପଣମାନେ ବହୁତ ସାରା ମାନେ ଭାଇ କମେଣ୍ଟ କରିଥିଲେ କେମିତି କ'ଣ ବ୍ଲଗିଂ ଷ୍ଟାର୍ଟ କରିବୁ ମୋଟୋ ବ୍ଲଗିଂ ପାଇଁ। ମୋତେ ଇନଷ୍ଟାଗ୍ରାମରେ ବହୁତ ସାରା ଭାଇମାନେ DM କରିଛନ୍ତି, ଭାଇ କିଛି ସଜେସନ୍ ଦିଅ। ତ ମୁଁ ଏଇଟା କହୁଛି, କିଛି ପିଲା ଅଛନ୍ତି ମୋବାଇଲ ଫୋନ୍ ଏଇଠି ମାଉଣ୍ଟ କରିକି କରୁଛନ୍ତି। ମୁଁ ସେଇଟା କହିବିନି, କାରଣ ଆପଣ ମୋବାଇଲ ଫୋନ୍ରେ ମାଉଣ୍ଟ କରିକି ଯାଉଛନ୍ତି, କିଛି ବାଇଚାନ୍ସ ଆକ୍ସିଡେଣ୍ଟ ହେବ ତ ସେଇଟା ବହୁତ ରିସ୍କ ଅଛି, ଆଉ ତା ସାଙ୍ଗରେ ଚାଲାନ ବି କଟିବାର ଚାନ୍ସ ଅଛି। ଯଦି ଗାଁ ଗହଳିରେ ଆପଣ ସେମିତି କରୁଛନ୍ତି ଠିକ୍ ଅଛି, କିନ୍ତୁ ମୁଁ ରେକମେଣ୍ଡ କରିବିନି କି ଆପଣମାନେ ମୋବାଇଲ ମାଉଣ୍ଟ କରିକି ଆପଣ ମାର୍କେଟ ଉପରେ ବୁଲନ୍ତୁ। ଆଉ ହଁ, ତ ସାଙ୍ଗମାନେ ଦେଖିପାରୁଥିବେ ହଁ ଭଦ୍ରକରେ କେମିତି ସଜା ଗଲାଣି ସବୁ, ମାନେ ଇଏ ଭାଇବରେ ସବୁ ରୁମ ଛିଡ଼ା ହେଇଯାଉଛି। ତ ମୁଁ ଫାଇନାଲି ଆସିକି ରାକେଶ ପାଖରେ ପହଞ୍ଚିଗଲି। ବାସ୍ ସେଇଠି ରହିକି ତାକୁ କଲ୍ କରିବା। ରାକେଶର ବାଇକ୍ ସେଇଟା ଅଛି। ତ ସାଙ୍ଗମାନେ, ମୁଁ ରାକେଶ ପାଖକୁ ଆସିଥିଲି, ତ ରାକେଶର ଦୋକାନରେ କେହି ନାହାନ୍ତି, ମାନେ ହୋଟେଲରେ କେହି ନାହାନ୍ତି। ସୋ ମୋତେ ଏବେ ମାନେ ଏକା ଯିବାକୁ ପଡ଼ିବ। ଆଉ ସେଇଠି ସଂଗ୍ରାମକୁ ଫୋନ୍ କରିଛି, ସଂଗ୍ରାମ ଆସୁଛି। ତ ରାକେଶ କହିଲା ତୁମେ ଚାଲ, ମୁଁ ପଛରେ ଯାଇକି ପହଞ୍ଚି। ତ କିଛିଟା ରିଲ୍ସ ସୁଟ୍ କରିବାର ଥିଲା, ଯେଉଁଟାକି ଆଜି ରାମନବମୀ ଅଛି, ତ ଗୋଟେ ଦୁଇଟା ସର୍ଟସ୍ ପକେଇବାର ଅଛି। ସୋ ତ ଏଇ ଗଳି ଦେଇକି ଯାଇତେ ପଡ଼ିବ। ଆଉ 15ରୁ 20 ମିନିଟ୍ ଭିତରେ ମାନେ ସନ୍ଧ୍ୟା ହେଇଯିବ। ସୋ ତ ସଂଗ୍ରାମର ମୋର ଆସିଲୁ। ଆରେ ଲାଗିଲା, ସାଇଲେନ୍ସର ଲାଗିଲା।
ସେଠି ପୁରା ନା, ଏଇପଟେ ନେବୁ, ଏଇପଟେ ମୁଁ ଯୋଉପଟେ କହୁଛୁ। ଲାଗି କ'ଣ ହେଲା? ଯିବ ହେଲା, କ'ଣ ହେଲା? ଲାଗିବ ବା। ମୁଁ ସେଇଟା ଟିକେ ଇଏ କରିଦେଲି। ଆ ଚା, ଠିକ ଅଛି। କ'ଣ ଲଣା କଲେ ଲେଟ୍ ହେଇଯିବ, ଏଇଠି ଗୋଟେ ଦିଟା କରିଦେବା, ସିଏ ଯାଉ। ସାଙ୍ଗମାନେ, ଏବେ ଆମେ ଅଛୁ ଭଦ୍ରକର ବନ୍ଦ ଛକରେ, ଦେଖିପାରୁଥିବେ ସେଇଟା ହେଲା ବନ୍ଦ ଛକ। ତ ଏଇଠି ମୋ ବାଇକ୍ ପାର୍କ ଅଛି, ଏଇଟା ସଂଗ୍ରାମର ବାଇକ୍ ଅଛି। ତ ଆମେ ଅଛୁ। ତ ରାକେଶକୁ ଫୋନ୍ କଲି, ରାକେଶ କହିଲା ଟିକେ ଲେଟ୍ ହେବ, ମାନେ ସନ୍ଧ୍ୟା ହେଇପାରେ ତାର ଆସିବା। ତ ବାସ୍ ସେଇଠି 360 ଇନଷ୍ଟଲ୍ କରୁଛୁ, ବାସ୍ ଗୋଟେ ଦୁଇଟା ସର୍ଟ ନେବା, ତାପରେ ଯିବା। ହଁ, ତ ସାଙ୍ଗମାନେ, ଏବେ ସଂଗ୍ରାମର ମୋର ଯାଉଛୁ ଗୋଟେ ଛୋଟ ରାଇଡ଼୍ରେ। ତ ଜୟ ଶ୍ରୀରାମ। ତ ମୁଁ ଗୋଟେ ଦୁଇଟା ହୁଇଲି ମାରିଛି, ଆଉ ସେଇଟା ଆପଣ ଇନଷ୍ଟାଗ୍ରାମରେ ଚେକ୍ କରିପାରିବେ। ତ ଇନଷ୍ଟାଗ୍ରାମ ID ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଚେକ୍ ଆଉଟ୍ କରିପାରିବେ। ତ ସଂଗ୍ରାମ ଆଜି ହେଲମେଟ୍ ପିନ୍ଧିନି, କାରଣ ତା ହେଲମେଟ୍ଟା ମାନେ ପୁରା ଭେଦି ହେଇଛି। ତ 2 ଦିନ ହେଲା ବର୍ଷା ହେଉଥିଲା, ତ ଆଜି ମାନେ ରାମ ଆସିଛନ୍ତି ଆଉ ଭଦ୍ରକକୁ ସାଥ ଲାଗୁଛି, ଆଜି ହିଁ ଖରା ଦେଖେଇଛି। ତ ଚାଲ ଯିବା। ତ ସାଙ୍ଗମାନେ, ସଂଗ୍ରାମର ମୋର ରିଲ୍ ସୁଟ୍ କରିକି ଏବେ ଆସିଲୁ ଆମେ କଫି ପିଇବା ପାଇଁ। ତ ଭଦ୍ରକରେ ସବୁଠୁ ଭଲ କଫି ଏଇ ଜାଗାରେ ମିଳେ। ଯେତେବେଳେ ଭଦ୍ରକ ଆସୁଛନ୍ତି ତ ଏଇ ଜାଗାରେ ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ଅଛି। ଟିକିଏ ଏକ୍ସପେନ୍ସିଭ୍ ରହିବ କଫିଟା, ମାନେ 15 ଟଙ୍କା ଭଳିଆ ରହୁଛି। ସୋ ଆପଣ ଆସିକି ଟ୍ରାଏ କରିପାରିବେ। ତ ଏଇଠି ଆମେ ସଂଗ୍ରାମର ମୋର ଅଛୁ, ତ ରାକେଶ ଆସିବ, ତ ଏଇଠି ଗାଡ଼ି ଦୁଇଟା ପାର୍କ କରିଦେଲୁ। ତ ଚାଲ ଦେଖି। ତ ଏଇଠି ଜଷ୍ଟ କଫି ପିଇକି ଆସିଲୁ। ଇଏ ଭୁଷୁଡ଼ି ଏବେ ଆସିଲା। ହେଲମେଟ୍ କାହିଁ ତୋର ଆତେ ଟ୍ରୋ। ତ ରାକେଶ ଏ R15 ଆଣିଛି, ଦେଖିପାରୁଥିବେ। ତ ଚାଲ। ତ ସାଙ୍ଗମାନେ, ଜଷ୍ଟ କଫି ପିଇକି ଆମେ ବାହାରିଲୁ ଏବେ ସେଇଠୁ। ତ ରାକେଶ ଆସିକି ପହଞ୍ଚିଲା, ଦେଖିପାରୁଥିବେ ରାକେଶର R15M, ଯେଉଁଟା ଆମର ଇଏଟା ସବୁଠୁ ଟପ୍ ମଡ଼େଲଟା ଆଣିଛେ। ତ ତା ଡେଲିଭରି ଦିନ ଆମେ ଯାଇଥିଲୁ। ତ ଓଭରାଲି ତିନି ଜଣଙ୍କର ସେମ୍ ବାଇକ୍, ସେ 155 cc ସବୁ ବାଇକ୍ ଅଛି, ଆଉ ସେମ୍ ଇଞ୍ଜିନ୍। ସେଇଟା ଅଛି ସ୍ପୋର୍ଟସ୍ ଭର୍ଜନ, ଏଇଟା ନେକେଡ଼ ଭର୍ଜନ। ତ ଦୁଇଟା MT ଆଉ ମଝିରେ R15। ରାକେଶକୁ ଭିଡ଼ିଓରେ କଂଗ୍ରାଚୁଲେସନ୍। ତା ପୂର୍ବରୁ ଭିଡ଼ିଓ ମୁଁ କରିନି, ମାନେ ଯାଇଥିଲି ଡେଲିଭରି ଦିନ, ହଠାତ୍ ସାଇଡ଼୍ରେ ଥିଲି, ସାଇଡ଼୍ରୁ ଆସିଲି ତା ଡେଲିଭରି ନେବା ପାଇଁ। ସେଦିନ କିଛିଟା କ୍ଲିପ୍ ପକାଇ ଦେଉଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ବୋକା ସେଇମାନେ ଯେଉଁମାନେ ସାଙ୍ଗର ତରକ୍କି ଦେଖିକି ଜଳନ୍ତି। ଆଉ ମୁଁ ତ ଚାହେଁ ମୋର ସବୁ ସାଙ୍ଗମାନେ ମାନେ କାମୟାବ ହୁଅନ୍ତୁ। କ'ଣ ହେଲା ଭାଇ, ଚଢ଼ିଗଲା ନା କ'ଣ ଗାଡ଼ି? ତୁ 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 ପାଣି ଢାଳନି, ଶୀତ ଦିନ। ଶଳା ଲୋକ ମାନେ ଦେଖିପାରୁଥିବେ ଏଇଠି ଜଷ୍ଟ ସେଇ ଛୋଟ କୁକୁରଟା ଉପରେ ଗାଡ଼ି ଜଷ୍ଟ କିଏ ଇଏ ହେଲା, ଇଏ ଶଳା ଲୋକ ବୁଝୁନାହାନ୍ତି, ତାପରେ ପାଣି ପକଉଛନ୍ତି।
ତ ସାଙ୍ଗମାନେ, ଯୋଉଠି ବି କୁକୁର ପିଲା ଦେଖୁଛନ୍ତି, ଛୋଟ ଛୋଟ କୁକୁର ପପି ଦେଖୁଛନ୍ତି, ତ ତାକୁ ପ୍ଲିଜ୍ ଟିକେ ଗାଡ଼ି ଧୀରେ କରିଦିଅନ୍ତୁ। କାରଣ ସବୁବେଳେ ମୁଁ ମେସେଜ୍ କରୁଛି କି ମୁଁ ଯେତିକି ଭିଡ଼ିଓରେ ମୁଁ ପ୍ରାୟ କହୁଛି କି ମାନେ ଏଇସବୁ ଛୋଟ ଛୋଟ ମାନେ ଇଏରେ ଆପଣ ରେସ୍ ଚଲେଇକି ଏଇଭଳିଆ ଦେଖିବା ଶୀତ ଦିନ ବହୁତ ସାରା ଛୋଟ ଛୋଟ କୁକୁର ଛୁଆମାନେ ରାସ୍ତା ସାଇଡ଼୍ରେ ବୁଲୁଥିବେ, ଗାଁରେ ବୁଲୁଥିବେ, ତ ଗାଡ଼ି ତାଙ୍କୁ ଦେଖି ଟିକେ ସ୍ଲୋ ଚଲାନ୍ତୁ, କାରଣ ସେମାନେ କିଛି ଜାଣିନାହାନ୍ତି, ହଠାତ୍ ଚକା ଆଗକୁ ପଳେଇ ଆସିବେ ଆଉ 2 ସେକେଣ୍ଡ ଲାଗିବନି ତାଙ୍କ ଜୀବନ ଚାଲିଯିବ। ତ ସୋ ତାଙ୍କୁ ଦେଖି ଟିକେ ପ୍ଲିଜ୍ ଗାଡ଼ି ଧୀରେ ଚଲାନ୍ତୁ। କାର୍ରେ ଯାଉଛନ୍ତି, ବାଇକ୍ରେ ଚାଲୁଛନ୍ତି, ଆରାମସେ ଆପଣ ଧୀରେ ଚଲାନ୍ତୁ। ଏବେ ଦେଖିପାରୁଥିବେ ଛୋଟ କୁକୁର ପିଲାଟାର ଆକ୍ସିଡେଣ୍ଟ ହେଇଥାନ୍ତା, ତ ପ୍ଲିଜ୍ ଟିକେ ଦେଖିକି ଗାଡ଼ି ଚଲାନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ ପାର୍କ ପାଖରେ। କ'ଣ ବେ, ଏଇଟା ତିନିଟା ଲାଇନ୍ ଅଫ୍ ହେଇକି ରହିଲେ ଭଲ ଲାଗିବ ନା ମେଣ୍ଢା? ଠିକ୍ ଅଛି, ଠିକ୍ ଅଛି, ସେଇ ରକମ ରଖ ସଂଗ୍ରାମ, ଏଇ ରକମ ରଖ, ମୁଁ ଯେ ରକମ ରଖିଲି। ଦେଖିପାରୁଥିବେ ଓଭରାଲି ତିନିଟା ବାଇକ୍ ରହିଗଲା ଏବେ। ତ ସାଙ୍ଗମାନେ, ଏବେ ଆସିକି ଆମ ଖଟିରେ ପହଞ୍ଚିଗଲୁ। ତ ଏଇଠି ରାକେଶ ମୁଁ ପ୍ରାୟ ଟାଇମ୍ରେ ଆସିକି ଏଇ ଜାଗାରେ ବସୁ। ସୋ ଏଇଠି ତିନିଟା ବାଇକ୍ ଲାଇନ୍ ଅଫ୍ ହେଇଗଲା, ଦେଖିପାରୁଥିବେ। ବାସ୍ ଏବେ ଏଇଠି କିଛି ସମୟ ଆମେ ବସିବୁ, ତାପରେ ଏଇଠୁ ସିଧା ଘରକୁ ଯିବା।
କୃଷ୍ଣଙ୍କ ବୋପା ସେ।
ତୁମେ ଲାଇନ୍ ମାରେ, ଆମେ ଲାଇନ୍ ମାରେ ନା, ତମର ସେସବୁ ଅଛି ନା। ତ ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଲି। ତ ଆଜି ଭାବୁଥିଲି ବ୍ଲଗ୍ କରିବି କରିବିନି, ଏଇଟା ମାନେ କନଫ୍ୟୁଜ୍ ଥିଲି। ବହୁତ ସାରା ଅସୁବିଧା ଥିଲା, ଯେଉଁଟାକି ମୋ ଗୋପ୍ରୋର ଯେଉଁଟା ମାଇକ୍ ଆଡପ୍ଟରଟା ଯେଉଁଟା ରଖନ୍ତି ସେଇଟା ନଥିଲା। ତ ଆଜି ଗୋଟେ ମାନେ ଦେଖାଉଛି, ଏଇଟା ଗୋଟେ ଜରିଟା ବାନ୍ଧିକି ମୁଁ ବ୍ଲଗ୍ ସେଟଅପ୍ କରିଥିଲି। ତ ମାନେ ରାକେଶ ହୋଟେଲରେ କିଛି ସମୟ ବସିକି ତ ମୁଁ ଏବେ ଆସିଲି। ତ ମାନେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।